ଦେଖ ସାଙ୍ଗମାନେ, ଆଜି ଆମେ ନବମ ଶ୍ରେଣୀ ଫିଜିକାଲ୍ ସାଇନ୍ସର ଦ୍ୱିତୀୟ ପାଠ ଆଜି ଆମେ ଡିସ୍କସ୍ କରିବା। ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଏହାର ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ଦେଖ ପିଲାମାନେ, 1 ନମ୍ବର ଦେଖ, ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ? ଅପସନ୍ ଏ ଦେଖ, ଏ ସୋଡ଼ିୟମ୍ କ୍ଲୋରାଇଡ଼ର ଜଳରେ ଏହାର ଦ୍ରବଣରୁ ପୃଥକୀକରଣ। ଏହାର ଆନ୍ସର୍ ହେଉଛି ସ୍ଫଟିକୀକରଣ। ବି ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍ ଓ ଏମୋନିୟମ୍ କ୍ଲୋରାଇଡ଼ର ମିଶ୍ରଣରୁ ଏମୋନିୟମ୍ କ୍ଲୋରାଇଡ଼୍ ପୃଥକୀକରଣ। ଏହାର ଆନ୍ସର୍ ହେଉଛି ଉତ୍ପାଦନ। ସି ଦେଖ, ଗୋଟିଏ କାରର ଇଞ୍ଜିନ୍ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁ ଖଣ୍ଡମାନଙ୍କର ପୃଥକୀକରଣ। ଏହାର ଆନ୍ସର୍ ହେଉଛି ପରିସ୍ରବଣ। ଡି ଦେଖ, ଫୁଲ ପାଖୁଡ଼ାର ନିର୍ଯାସରୁ ଏକ୍ସଟ୍ରାକ୍ଟ ବିଭିନ୍ନ ବର୍ଣ୍ଣ ଜଣା ଉପାଦାନର ପୃଥକୀକରଣ। ଏହାର ଆନ୍ସର୍ ହେଉଛି କ୍ରୋମାଟୋଗ୍ରାଫି। ଇ ଦେଖ, ଦହିରୁ ଲହୁଣୀର ପୃଥକୀକରଣ। ଏହାର ଆନ୍ସର୍ ହେଉଛି କେନ୍ଦ୍ରାପସାରଣ ପଦ୍ଧତି। ଏଫ୍ ଦେଖ, ପାଣିରୁ ତେଲର ପୃଥକୀକରଣ। ଏହାର ଆନ୍ସର୍ ହେଉଛି ପୃଥକୀକରଣ ଫନେଲ ଦ୍ୱାରା। 2 ନମ୍ବର ଦେଖ ପିଲାମାନେ ପ୍ରଶ୍ନ, ଦ୍ରବଣ, ଦ୍ରାବକ, ଦ୍ରବ, ମିଳିଯିବା, ଦ୍ରବୀଭୂତ, ଅଦ୍ରବୀଭୂତ, ଛାଣିବା ଓ ବଳକା ଅଂଶ ଇତ୍ୟାଦି ଶବ୍ଦ ବ୍ୟବହାର କରି ତାହା ପ୍ରସ୍ତୁତିର ସୋପାନଗୁଡ଼ିକ ଲେଖ। ଏହାର ଆନ୍ସର୍ ଦେଖ, I number, ପ୍ରଥମେ ଦ୍ରାବକ ହିସାବରେ କିଛି ପାଣି ଓ କ୍ଷୀର ନିଅ। ଡବଲ ଦେଖ, ଦ୍ରବ ହିସାବରେ ଚିନି ଓ ଚାହା ପରି ନିଅ। ଥାର୍ଡ଼ ଦେଖ, ଚିନି ପାଣିରେ ମିଳିଯିବା ଫଳରେ ଏକ ଦ୍ରବଣ ପ୍ରସ୍ତୁତ ହେବ। ଆଇଭି ଦେଖ, ଏହି ଦ୍ରବଣକୁ ଏକ ସସ୍ପେନରେ ନେଇ ହିଟରରେ ଗରମ କର। ଭି ଦେଖ, ଏହି ଦ୍ରବଣକୁ ଛାଣିବା ପାଇଁ ଏକ ଚାହା ଛଣା ଯନ୍ତ୍ର ବ୍ୟବହାର କରି ଦ୍ରବଣଟି ଛାଣିଦିଅ। ଭି ଦେଖ, ଦ୍ରବୀଭୂତ ଅଂଶ ଛାଣି ହୋଇ ବାହାରିଯିବ ଓ ଅଦ୍ରବୀଭୂତ ଅଂଶ ଚାହା ଛଣା ଯନ୍ତ୍ରରେ ରହିଯିବ। ବଳକା ଅଂଶକୁ ଫୋପାଡ଼ି ଦିଅ। ଭି ଥାର୍ଡ଼ ଭିଡ଼ିଓରେ ଦେଖ, ବର୍ତ୍ତମାନ ଚାହା ପ୍ରସ୍ତୁତ ହୋଇଗଲା। ତ ପିଲାମାନେ ଦେଖ, ଏବେ ନେକ୍ସଟ 3 ନମ୍ବର ଦେଖ ପ୍ରଶ୍ନ। ବନ୍ଦନା ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥର ଦ୍ରବଣୀୟତା ପରୀକ୍ଷା କଲା ଓ ନିମ୍ନରେ ଦିଆଯାଇଥିବା ତଥ୍ୟଗୁଡ଼ିକ ସଂଗ୍ରହ କଲା। 108 ଜଳରେ, ସରି, 1008 ଜଳରେ କେତେ ଗ୍ରାମର ପଦାର୍ଥ ଦ୍ରବୀଭୂତ ହେଲେ ପରିପୃକ୍ତ ଦ୍ରବଣ ସୃଷ୍ଟି ହୋଇପାରିବ? ସେହି ଦ୍ରବଣୀୟତା ସାରଣୀରେ ଦିଆଯାଇଛି, ସାରଣୀ ବହିରୁ ଦେଖିଦିଅ। ଏହାର ଆନ୍ସର୍ ଦେଖ, ଏ ନମ୍ବର ଦେଖ, 313 କେ ତାପମାତ୍ରାରେ 50 ଗ୍ରାମ ଜଳରେ ପୋଟାସିୟମ୍ ନାଇଟ୍ରେଟ୍ର ଏକ ପୃକ୍ତ ଦ୍ରବଣ ତିଆରି ପାଇଁ କେତେ ବସ୍ତୁତ୍ୱର ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ? ଏହାର ଉତ୍ତର ଦେଖ, 313 କେ ତାପମାତ୍ରାରେ 100 ଗ୍ରାମ ଜଳରେ 62 ଗ୍ରାମ ପୋଟାସିୟମ୍ ନାଇଟ୍ରେଟ୍ ଦ୍ରବୀଭୂତ ହୋଇ ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତ ହେବ। 50 ଗ୍ରାମ ଜଳରେ 62 ବାଇ 2 ଗ୍ରାମ ଇକ୍ୱାଲ୍ ଟୁ 31 ଗ୍ରାମର ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ। ବି ଦେଖ, 353 କେ ତାପମାତ୍ରାରେ ବନ୍ଦନା ପୋଟାସିୟମ୍ କ୍ଲୋରାଇଡ଼ର ଏକ ଦ୍ରବଣ ଜଳରେ ତିଆରି କଲା ଏବଂ ସାଧାରଣ ତାପମାତ୍ରାରେ ଥଣ୍ଡା କରିବାକୁ ଛାଣିଦେଲା। ଦ୍ରବଣଟି ଥଣ୍ଡା ହେଲା ପରେ ସେ କ'ଣ ପର୍ଯ୍ୟବେକ୍ଷଣ କଲା ବୁଝାଅ। ଏହାର ଆନ୍ସର୍ ଦେଖ, ସାଧାରଣ ତାପମାତ୍ରାରେ 273 plus 25 K is equal to 289 98 K ଦ୍ରବଣଟି ଥଣ୍ଡା ହେଲା ପରେ ପୋଟାସିୟମ୍ କ୍ଲୋରାଇଡ଼ର କିଛି ସ୍ଫଟିକ ସେ ଦ୍ରବଣରେ ପର୍ଯ୍ୟବେକ୍ଷଣ କରିବ। ସି ଦେଖ, 293 କେ ରେ ପ୍ରତ୍ୟେକ ଲବଣର ଦ୍ରବଣୀୟତା କଳନା କର। ଏହି ତାପମାତ୍ରାରେ କେଉଁ ଲବଣର ଦ୍ରବଣୀୟତା ସର୍ବାଧିକ? 293 କେରେ potassium nitrate, sodium chloride, potassium chloride ଓ ଏମୋନିୟମ୍ କ୍ଲୋରାଇଡ଼ର ଦ୍ରବଣୀୟତା ଯଥାକ୍ରମେ 32, 36, 35, 38। ଏମୋନିୟମ୍ କ୍ଲୋରାଇଡ଼ର ଦ୍ରବଣୀୟତା ସର୍ବାଧିକ। ଡି ଦେଖ, ଏକ ଲବଣର ଦ୍ରବଣୀୟତା ଉପରେ ତାପମାତ୍ରା ପରିବର୍ତ୍ତନର କ'ଣ ପ୍ରଭାବ ପଡ଼ିଥାଏ? ଏହାର ଆନ୍ସର୍ ଦେଖ, ତାପମାତ୍ରା ବଢ଼ିଲେ ଦ୍ରବଣୀୟତା ବଢ଼େ। ଦେଖ, ନେକ୍ସଟ ଦେଖ, 4 ନମ୍ବର, ନିମ୍ନଲିଖିତ ଗୁଡ଼ିକୁ ଉଦାହରଣ ଦେଇ ବୁଝାଅ। ପୃକ୍ତ ଦ୍ରବଣ ଦେଖ, ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। 298 କେ ତାପମାତ୍ରାରେ 100 ଗ୍ରାମ ଦ୍ରାବକରେ 212 ଗ୍ରାମ ଚିନି ଦ୍ରବୀଭୂତ କଲେ ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତ ହେବ। ବି ଦେଖ, ବିଶୁଦ୍ଧ ପଦାର୍ଥ। କେବଳ ଗୋଟିଏ ପ୍ରକାର ଅଣୁକୁ ନେଇ ଗଠିତ ପଦାର୍ଥକୁ ବିଶୁଦ୍ଧ ପଦାର୍ଥ କହନ୍ତି, ଯଥା ମୌଳିକ ଆଉ ଯୌଗିକ। ସି ଦେଖ, କଲଏଡ୍। କଲଏଡ୍ ଏକ ଅସମଜାତୀୟ ମିଶ୍ରଣ, ଯାହାର କଣିକା ଗୁଡ଼ିକର ଆକାର ଖୁବ୍ ଛୋଟ ହୋଇଥାଏ, କିନ୍ତୁ ଆଲୋକରୁ ବିସରିତ କରିବା ପାଇଁ ଆବଶ୍ୟକୀୟ ଆକାରଠାରୁ ଅଧିକ ହୋଇଥାଏ, ଯଥା କ୍ଷୀର, ରକ୍ତ। ଡି ଦେଖ, ସସ୍ପେନ୍ସନ୍। ଦ୍ରାବକରେ ଯେଉଁ ଦ୍ରବ ଦ୍ରବୀଭୂତ ହୁଏ ନାହିଁ ଓ ଯାହାର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଏ, ତାହାକୁ ସସ୍ପେନ୍ସନ୍ କହନ୍ତି। ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ, ଯଥା ବନ୍ୟା ଜଳ। ଦେଖ, ନେକ୍ସଟ ଦେଖ, 5 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକକୁ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ସୋଡ଼ା ପାଣି, କାଠ, ବାୟୁ, ପାଣି, ମାଟି, ଭିନେଗାର, ଛଣା ଚାହା। ଏହାର ଆନ୍ସର୍ ଦେଖ। ଦେଖ, ଅସମଜାତୀୟ ମିଶ୍ରଣ କାଠ, ମାଟି। 6 ନମ୍ବର ଦେଖ, ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି କିପରି ଜାଣିବା? ଏହାର ଆନ୍ସର୍ ଦେଖ, ରଙ୍ଗହୀନ ତରଳଟିରେ ଲାଲ ଓ ଲିଟମସ୍ ବୁଡ଼ାଇଲେ ସେଗୁଡ଼ିକର ରଙ୍ଗ ପରିବର୍ତ୍ତନ ନହେଲେ ତରଳଟି ଅମ୍ଳ କି କ୍ଷାର ନୁହେଁ। ତାପରେ ଅମ୍ଳ ତରଳ ପଦାର୍ଥକୁ ଏକ ଟେଣ୍ଟ ଟ୍ୟୁବରେ ନେଇ ଗରମ କଲେ ଯଦି କିଛି ଅବଶେଷ ନ ରହେ, ତେବେ ତରଳ ପଦାର୍ଥଟି ବିଶୁଦ୍ଧ ଜଳ ବୋଲି ଜାଣିହେବ। 7 ନମ୍ବର ଦେଖ, ନିମ୍ନଲିଖିତ କେଉଁ ଦ୍ରବ୍ୟଗୁଡ଼ିକ ବିଶୁଦ୍ଧ ପଦାର୍ଥ? ଏହାର ଆନ୍ସର୍ ଦେଖ, ଏ ଦେଖ ବରଫ, ବି ଦେଖ କ୍ଷୀର, ସି ଦେଖ ଲୁହା, ଡି ଦେଖ ଲବଣାମ୍ଳ, ଇ ଦେଖ କ୍ୟାଲସିୟମ୍ ଅକ୍ସାଇଡ଼, ଏଫ୍ ଦେଖ ପାରଦ, ଜି ଦେଖ ଇଟା, ଏସ୍ ଦେଖ କାଠ, I ଦେଖ ବାୟୁ। ଏହାର ଆନ୍ସର୍ ଦେଖ, ବିଶୁଦ୍ଧ ପଦାର୍ଥ ବରଫ, ଲୁହା, ଲବଣାମ୍ଳ, କ୍ୟାଲସିୟମ୍ ଅକ୍ସାଇଡ଼ ଓ ପାରଦ। ନେକ୍ସଟ ଦେଖ, 8 ଦେଖ, ନିମ୍ନଲିଖିତ ମିଶ୍ରଣମାନଙ୍କ ମଧ୍ୟରୁ ଦ୍ରବଣ ଗୁଡ଼ିକୁ ଚିହ୍ନ। ଏହାର ଆନ୍ସର୍ ଦେଖ, ଦ୍ରବଣ ଗୁଡ଼ିକ ହେଲା ସମୁଦ୍ର ଜଳ, ବାୟୁ, ସୋଡ଼ା ପାଣି। ନେକ୍ସଟ ଦେଖ, 9 ନମ୍ବର ଦେଖ, ନିମ୍ନଲିଖିତ କେଉଁ ଉଦାହରଣରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖି ହେବ? ଏହାର ଆନ୍ସର୍ ହେଉଛି ବୋଲେ ଅପସନ୍ ବି କ୍ଷୀର। ଅପସନ୍ ବିରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖି ହେବ। 10 ନମ୍ବର ଦେଖ, ନିମ୍ନଲିଖିତ ଦ୍ରବ୍ୟଗୁଡ଼ିକୁ ମୌଳିକ, ଯୌଗିକ ଓ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ମୌଳିକ ଦେଖ ସୋଡ଼ିୟମ, ରୂପା, ଟିଣ, ସିଲିକନ୍। ଯୌଗିକ ଦେଖ କ୍ୟାଲସିୟମ କାର୍ବୋନେଟ୍, ସାବୁନ, ମିଥେନ୍, କାର୍ବନ ଡାଇଅକ୍ସାଇଡ଼। ମିଶ୍ରଣ ଦେଖ ମାଟି, ଚିନି, ଦ୍ରବଣ, କୋଇଲା, ବାୟୁ, ରକ୍ତ। ଦେଖ ପିଲେ, 11 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ? ଏହାର ଉତ୍ତର ହେଉଛି ରାସାୟନିକ ପରିବର୍ତ୍ତନ ଗୁଡ଼ିକ ହେଲା ଏକ ଗଛର ବୃଦ୍ଧି, ଖାଦ୍ୟ ରାନ୍ଧିବା, ମହମବତୀ ଜଳିବା। ଏଇମାନେ ହେଉଛି ରାସାୟନିକ ପରିବର୍ତ୍ତନ। ନେକ୍ସଟ ଦେଖ ପିଲାମାନେ,